2023ରେ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି। ରାଉରକେଲା ବିପିୟୁଟି କ୍ୟାମ୍ପସରେ ଅନ୍ତର୍ଜାତୀୟ ହକି ଷ୍ଟାଡିୟମ ପାଇଁ ହୋଇଛି ଭୂମିପୂଜନ। 15 ଏକର ଜମିରେ ନିର୍ମିତ ହେବ ଷ୍ଟାଡିୟମ, ଯେଉଁଥିରେ ଖର୍ଚ୍ଚ କରାଯିବ 120 କୋଟି। ପ୍ରାୟ 20,000 ଦର୍ଶକ ବସି ଦେଖିପାରିବେ ମ୍ୟାଚ୍।
2023 ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଜୋରଦାର। ବିପିୟୁଟି ପରିସରରେ ହକି ବିଶ୍ୱକପ୍ ପାଇଁ ନିର୍ମାଣ ହେବ ବିଶ୍ୱସ୍ତରୀୟ ଷ୍ଟାଡିୟମ। 15 ଏକର ଜମିରେ ନିର୍ମାଣ ହେବାକୁ ଥିବା ଷ୍ଟାଡିୟମ ପାଇଁ ଶୁକ୍ରବାର ହୋଇଛି ଭୂମିପୂଜନ। କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ ରାଉରକେଲା ବିଧାୟକ ଓ ଏଡିଏମ୍। ଭୂମିପୂଜନ ସହ ଷ୍ଟାଡିୟମ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଉଭୟ ସମୀକ୍ଷା କରିଛନ୍ତି। ଧାର୍ଯ୍ୟ ସମୟ ଭିତରେ ସବୁ କାମ ସରିବା ନେଇ ଆଶା କରାଯାଉଛି।
ଷ୍ଟାଡିୟମ ଏ ସମସ୍ତକୁ କମ୍ପାଇଲ୍ କରିକି ଏବଂ ବିଶ୍ୱ ଦରବାରରେ ଆପଣଙ୍କ ଭାରତ ବର୍ଷରେ ଆହୁରି ଅଧିକରୁ ଅଧିକ ଆଦିବାସୀ ଯୁବକ, ଅନେକ ଦିଲ୍ଲୀପ ତିର୍କୀ, ଲାଜରସ ବାଲା ଏମିତି ତିଆରି ହେବେ, ଏ ବିଶ୍ୱାସ ମୋର ରହିଛି।
ତ ଏ ପଛପଟା ଯୋଉଟା ଆପଣ ପାଚ ଦେଖିପାରିବେ, ସେଇଠି କନଷ୍ଟ୍ରକ୍ସନ ଆରମ୍ଭ ହେବ। ଆଉ ଯୋଉଭଳି ତାଙ୍କର କନଷ୍ଟ୍ରକ୍ସନ ହେବ, ସେ ଅନୁସାରେ ଆମେ ଆଉଠି ଆଉ ପ୍ରାକ୍ଟିସ ପିଚ୍ କୋଉଠି ହବ, ତାପରେ ଏଣ୍ଟ୍ରି ଏକ୍ଜିଟ୍ କନଷ୍ଟ୍ରକ୍ସନ, ଯୋଉ ଆମେ ରୋଡ କନଷ୍ଟ୍ରକ୍ସନ କରିବା, କିଛି ଆରଏମସି ରୁ କରିବା, ଆଉ କିଛି ସେ ସବୁ ଆମେ ଆଜ ପର କନଷ୍ଟ୍ରକ୍ସନ ଯେମିତି ଆରମ୍ଭ ହବ, ଗ୍ରାଜୁଆଲି ଆମେ ସେ ସବୁ ପ୍ଲାନିଂ ବି କରିବା।
ଏହି ଷ୍ଟାଡିୟମରେ 2023 ହକି ବିଶ୍ୱକପ୍ ଖେଳାଯିବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଉରକେଲା ଗସ୍ତ ସମୟରେ ଏହାର ଶିଳାନ୍ୟାସ ମଧ୍ୟ କରିଥିଲେ ନବୀନ। 120 କୋଟି ଟଙ୍କାରେ ନିର୍ମିତ ଏହି ଷ୍ଟାଡିୟମରେ 20,000 ଦର୍ଶକ ବସିବା ଭଳି କ୍ଷମତା ରହିଛି। ସରକାରୀ ସ୍ତରରେ ଏହି ବୃହତ୍ ବିଶ୍ୱ ହକି ଷ୍ଟାଡିୟମ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ ହେବ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଷ୍ଟାଡିୟମରେ ଯେ ବିଶ୍ୱର ବଡ଼ ବଡ଼ ଖେଳାଳି ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବେ ତା ନୁହେଁ, ଅନେକ ଲୋକାଲ ଖେଳାଳିଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଓ ପ୍ରୋତ୍ସାହନ ଦେବ ବୋଲି କହିଛନ୍ତି କ୍ରୀଡ଼ା ସମୀକ୍ଷକ।
ବହୁତ ଖୁସି ବ୍ୟକ୍ତ ଅଛି ଯେ ଡେରି ହେଉନା କାହିଁକି ଏହା କାମ ଆରମ୍ଭ ହେଇଛି।
ଶୀଘ୍ର ନିର୍ମାଣ ହେବ ହକି ଷ୍ଟାଡିୟମ। ଏଥିସହ ପୂରଣ ହେବ ସହରବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଖୁସି କହିଲେ ନ ସରେ।
ରାଉରକେଲା ଶିବମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।